ଧାରା ଶ୍ରାବଣରେ ବର୍ଷାର ଦେଖା ନଥିବା ବେଳେ ବୈଶାଖର ଡହ ଡହ ଖରା। ଚାଷ କେମିତି କରିବେ ସେ ନେଇ ଚିନ୍ତାରେ ଚାଷୀ। ସାମାନ୍ୟ ବର୍ଷାରେ ପକାଯାଇଥିବା ବିହନ ଏବେ ଜଳିଗଲାଣି। ମୌସୁମୀର ଲୁଚକାଳି ଚାଷ ପାଇଁ କାଳ ସାଜିଛି। କେମିତି ଚାଷ କରିବେ ଆତଙ୍କିତ ହୋଇପଡ଼ିଲେଣି ଚାଷୀ। କେନ୍ଦୁଝର ଜିଲ୍ଲାର କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଶ୍ରାବଣ ମାସରେ ଟକଟକ ଖରା, ଭୂଇଁ ତାତି ଫାଟି ଆଁ କଲାଣି, ଚାଷ ତଳି ସବୁ ନଷ୍ଟ ହେଲାଣି। ଏଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପୁରୁଣା ବଜାରବାସୀ। ଆସନ୍ତୁ ପଚାରିବା, ଚଳିତ ଯେଉଁ ଶ୍ରାବଣ ମାସରେ ବର୍ଷା ହୁଏ ଆଉ ତାକୁ ନେଇକି ସେମାନଙ୍କ ମନରେ କେମିତି କଷ୍ଟ ରହିଛି।
କ'ଣ କହିବା ଆଜ୍ଞା, ହଳ ତ ଚାଲୁନି, ଆଉ ହଳ ଚାଲୁନି, ହଳ କରିନି ଏପର୍ଯ୍ୟନ୍ତ, ବିହନ ପଡ଼ିଛି ସେମିତି, ତଳା ତ ସବୁ ମରିଗଲା। ଆଉ
ତଳା ମରିଗଲା, ଏଭଳି କେବେ ଆପଣ ଆଗରୁ ଦେଖିଥିଲେ କି? କ'ଣ କହିବେ?
କ'ଣ ଆଉ କହିବା ଆଜ୍ଞା, ଏ ତ ଶ୍ରାବଣ ମାସ, ଗୋଟେ ଧାରା ବନ୍ଦ ହେବା କଥା ନୁହେଁ। ଧାରା ଶ୍ରାବଣରେ ଧାରା ବନ୍ଦ, ଢୋ ଢୋ ଖରା ଚାଲିଛି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତଳି ଯେଉଁମାନେ ପକେଇଥିଲେ ସେମାନଙ୍କର ତଳି ଏକଦମ ପୁରା ନଷ୍ଟ ହେଇସାରିଲାଣି, ଭୂଇଁ ଫାଟି ଯାଇଛି। ବର୍ତ୍ତମାନ ଚାଷର ଏକଦମ ଏତେ ପରିସ୍ଥିତି ନିମ୍ନଗାମୀ ହେଇଗଲାଣି। ବର୍ତ୍ତମାନ ଯାହା ହେଇଛି ଏ ବର୍ଷ ଆଉ ଧାନ ମୋଟେ କେଉଁଠି ମିଳିବାର ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଯେଉଁ ଆମର ପାଣିର ସିଚୁଏସନ୍ ଯାହା ବର୍ତ୍ତମାନ ତ ଯେତିକି ପାଣି ତ ଏବେ ପିଇବା ପାଣି ବି ମିଳୁନାହିଁ। ଏବଂ ଏ ବର୍ଷର ଯେଉଁ ପରିସ୍ଥିତି ହେଇଛି, ଦରକାର ପଡ଼ିଲେ ମାନେ ଏ ବର୍ଷ ପାଣି ପାଇଁ ବି ଲୋକ ଡ ଡ ହେଇକିରି ମରିଯିବେ।
ଏଥର ତ ଏ ବର୍ଷରୁ ତ ପାଣି ମିଳୁନି, ଚଳିତ ବର୍ଷ ତ ଦୂରର କଥା, ଏ ବର୍ଷ ଲୋକ ବଞ୍ଚିବେ କି ମରିବେ ଠିକ୍ ଠିକଣା ନାହିଁ। ଧାନ ତ ନାହିଁ ଯାହା ଛାଡ଼ନ୍ତୁ, ପାଣି ପିଇଲେ ଲୋକ ପାଉନାହାନ୍ତି।
ଶ୍ରାବଣ ମାସରେ ଖରା ଦେବ ବୋଲିକି କିଏ ଆଉ ଜାଣିଛି? ସେ ଇଏ ବର୍ଷା ନାହିଁ, କିଛି ନାହିଁ, ପାଣି ଟିକେ ପାଉନୁ।
ଦେଖନ୍ତୁ, ଗାଧୋଇତେ ପାଣି ନାହିଁ, ପିଇତେ ପାଣି ନାହିଁ, ଆଉ ପୋଖରୀ ନାହିଁ। ଆମେ କେଡ଼େ ହଇରାଣ ହେଉଛୁ। ଏଇ ଖରାରେ ମୁଣ୍ଡ ବୁଲାଉଛି, ଆମେ ଖରାରେ ଚାଲିପାରୁନାହିଁ କି ପାଣି ନାହିଁ।
ଶ୍ରାବଣ ମାସ ଅଧା ହେଲାଣି, ଏଭଳି ସ୍ଥିତିରେ ବର୍ତ୍ତମାନ ଖରା କହିଲେ ପ୍ରଚଣ୍ଡ, ଘରୁ ବାହାରି ହେଉନି, ଏସି ନଦେଲେ ଶୋଇ ହେଉନି। ଏଭଳି ସ୍ଥିତିରେ ଶ୍ରାବଣର ଧାରା ଶ୍ରାବଣ ପୁଣି ଭୁଲିଗଲାଣି ଏ ଦୁନିଆ। କିପରି ଚାଷ କରିବେ ଚାଷୀ, ଚିନ୍ତାରେ ଚାଷୀ ଅଛନ୍ତି। ହେଲେ କେବେ ପାଗ ସୁହେଇବ ଆଉ ଯେଉଁ ମୌସୁମୀର ଲୁଚକାଳି ଖେଳ କେବେ ପ୍ରକୃତେ ସତ ହେବ ଆଉ ଲୋକ ପାଣି ଠୋପେ ପାଇବେ, ଚାଷବାସ କରିବେ, ତାହା ହିଁ କେନ୍ଦୁଝରବାସୀଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।